Hello people, welcome back to my channel. ଆପଣମାନେ ଦେଖିପାରୁଥିବେ, ଗାଡ଼ିରେ ମୁଁ ବସିଛି ତ କେଉଁଠି ନା କେଉଁଠିକି ତ ଯାଉଛି। ଆପଣମାନେ ତ ଶୁଣିଥିବେ କି ମୋତେ ବୁଲିବାକୁ କେତେ ଭଲ ଲାଗେ ଆଉ ତା ସହିତ ମୋ ହଜବେଣ୍ଡକୁ ଆହୁରି ଭଲ ଲାଗେ। ୟେସ୍, ଆମେ ଆସି ପହଞ୍ଚି ଯାଇଛୁ। ଗେସ୍ କରନ୍ତୁ ଏଇଟା କେଉଁଠି? ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଦେଖିକି ତ ଷ୍ଟାଚୁଟା ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଷ୍ଟାଚୁ ଅଫ୍ ୟୁନିଟି। ଯଦି କିଏ କିଏ ମାନେ ଷ୍ଟାଚୁ ଅଫ୍ ୟୁନିଟି ଆସିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ସେଇଠି ସବୁ କ'ଣ କ'ଣ ଦେଖିଲୁ, କାହିଁକି ନା ଏଇଟା ମୋର ତ ଫାର୍ଷ୍ଟ ଟାଇମ୍ ଥିଲା ଷ୍ଟାଚୁ ଅଫ୍ ୟୁନିଟିକୁ। ଆମେ ଗାଡ଼ି ନେଇକି ଆସିଥିଲୁ। ଆମର ରହୁଥିବା ସ୍ଥାନଠୁ ଏଇଟା ଥିଲା 150 କିଲୋମିଟର ଦୂର। ଆମେ ଆସି ପହଞ୍ଚିଗଲୁ। ନଜାରାଟା ତ ମସ୍ତ ଲାଗୁଛି। ଏଇଠୁ ଆକ୍ଚୁଆଲି ପହଞ୍ଚିଲା ପରେ ଆପଣମାନଙ୍କୁ ଗାଡ଼ି ରଖିବାକୁ ପଡ଼ିବ। ଆପଣ ଯେଉଁଥିରେ ବି ଆସିଥାନ୍ତୁ, ଗାଡ଼ି, ବସ୍, ଏରୋପ୍ଲେନ୍, ଯେଉଁଥିରେ ବି ଏଇଠି ରହିବେ ଆପଣ। ରହିକି ଏଇଠି ତାଙ୍କର ବସ୍ ଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଚାଲୁଛି। ଆପଣଙ୍କୁ ଏଇଠି ଟିକେଟ୍ କାଟିବାର ଅଛି। ଯଦି ଆପଣ ନ କାଟିଛନ୍ତି, ତାହେଲେ ଅନଲାଇନ୍ ଯଦି ବୁକିଂ କରିଛନ୍ତି, ତାହେଲେ ବେଷ୍ଟ। ଆମେ ଏଇଠି ୱେଟ୍ କଲୁ। ଏଇଟା ହେଉଛି ତାଙ୍କ ଟିକେଟ୍ କାଉଣ୍ଟର। ଟିକେଟ୍ କାଟିଲା ପରେ ଆମେମାନେ ଏଇଠି ବସ୍କୁ ୱେଟ୍ କଲୁ। ବସ୍ ତାଙ୍କର ପ୍ରତି 2 ମିନିଟ୍ରୁ 3 ମିନିଟ୍ର ଗୋଟେ ଗୋଟେ ବସ୍ ଆସୁଛି। ବେଶୀ ଟାଇମ୍ ୱେଟ୍ କରିବାକୁ ପଡ଼ିବନି। ଆମେମାନେ ବସ୍ରେ ବସି ଏବେ ଚାଲିଲୁ। ବସ୍ରେ ମାତ୍ର 10 ମିନିଟ୍ସ ବସିଲାରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଜଷ୍ଟ ଯେତେବେଳେ ପାଖ ହେଇଗଲା, ମୁଁ ଆପଣମାନଙ୍କୁ ଦେଖାଉଛି ନଜରଟା। ମୁଁ ତ ପୁରା ଏକ୍ସାଇଟେଡ଼ ଥିଲି। ୟେସ୍, ପହଞ୍ଚିଗଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖାପାଖିରେ। ଏଇଠି ବସ୍ ରହିଲା, ଆମେମାନେ ଓହ୍ଲେଇଲୁ ଏବଂ ଏଇଠୁ ଆପଣଙ୍କୁ ଲାଇନ୍ ଲଗେଇ ଯିବାକୁ ପଡ଼ିବ ଭିତରକୁ। ସେଇଟାର ବି ନଜାରାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଲାଇନ୍ରେ ବି ବେଶୀ ନୁହଁ, 5 ଟୁ 10 ମିନିଟ୍ସ ଆପଣ ଛିଡ଼ା ହେଲା ପରେ ଭିତରକୁ ଆପଣଙ୍କୁ ଏଣ୍ଟ୍ରି ମିଳିଯିବ। ଜଲ୍ଦି ଜଲ୍ଦି ହିଁ ସମସ୍ତଙ୍କୁ ଛାଡ଼ୁଥିଲେ, ଜଷ୍ଟ ଖାଲି ଟିକେଟ୍ ଚେକ୍ କରୁଥିଲେ, ନଥିଙ୍ଗ ଏଲ୍ସ। ଭିତରେ ଆମେ ଆଜି ପହଞ୍ଚିଗଲୁ। ସାଇଡ଼୍ରେ ତ ନଜାରାଟା ଦେଖିକି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ୱାଓ, ବ୍ୟୁଟିଫୁଲ୍ ହେଇଛି। ଭିତରକୁ ଗଲୁ। ଏଇଠି ଆସି ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ ଫ୍ରଣ୍ଟରେ। ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ କହିଦେଉଛି କି ଏଇଟା 6ଟା ବେଳେ ବନ୍ଦ ହେଇଯାଉଛି। ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ 5:30 ସୁଦ୍ଧା ଆସିକି ପହଞ୍ଚିଯିବେ, ତାକି ଆପଣଙ୍କୁ ଭିତରକୁ ଏଣ୍ଟ୍ରି ହେଇଯାଇପାରିବ। 6:30 ସୁଦ୍ଧା ଭିତରୁ ବି ଆପଣଙ୍କୁ ବାହାରକୁ ବାହାର କରିଦେବେ। ଆମେ ଏବେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ମୁଁ ତ ପଳେଇ ଆସିଛି, ଯେହେତୁ ଲେଡ଼ିଜ୍ ମାନଙ୍କ ଲାଇନ୍ରେ ଥିଲି। ବଏଜ୍ ମାନେ ଏଣ୍ଟ୍ରି କରିନାହାନ୍ତି, ସେମାନେ ଏଣ୍ଟ୍ରି କଲେ। ମୁଁ ଏଇଠି ସେଇ ଭିତରେ ଟିକେ ବ୍ଲଗିଂ କରିଦେଲି ଏଇଠୁ। ତାପରେ ଆମେ ଧୀରେ ଧୀରେ ଚାଲିଲୁ। ଏଇଠୁ ବି ଆପଣଙ୍କୁ ଚାଲିବାକୁ ପଡ଼ିବ ପାଖାପାଖି 1 କିଲୋମିଟର। ଭିତରକୁ ଗଲେ ହିଁ ଯାଇକି ଆପଣ ଦେଖିପାରିବେ। ଚାଲି ଚାଲି ଦି ପାଖରେ ଯେଉଁ ସୁନ୍ଦର ଦୃଶ୍ୟ ଅଛି, ବହୁତ ସୁନ୍ଦର ଗଛ ଲଗା ହେଇଥିଲା, କେତେ ସୁନ୍ଦର ସାଇଜ୍ ସାଇଜ୍ କରି। ଆମେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆସି ପହଞ୍ଚି ଗଲୁ, କାହିଁକିନା ଜଲ୍ଦି ଜଲ୍ଦିରେ ଆମକୁ ପହଞ୍ଚିବାର ଥିଲା। ଜଲ୍ଦି ଜଲ୍ଦି କ୍ୱିକ୍ କ୍ୱିକ୍ରେ ଆସିକି ଆମେ ପହଞ୍ଚିଗଲୁ। କିଛି 1 କିଲୋମିଟର ବାଟ ଚାଲିଲା ପରେ ଆଉ 1 କିଲୋମିଟର ବାଟରେ ଆପଣ ଏକ୍ସିଲେଟର ଅଛି, ଯାଇପାରିବେ କିମ୍ବା ରାସ୍ତାରେ ବି ଚାଲିକି ଯାଇପାରିବେ। ମାନେ ଟିକେ ଓଲ୍ଡ ଏଜ୍ ମାନଙ୍କ ପାଇଁ କରାଯାଇଛି, ତାକି ଯେଉଁମାନେ ଟିକେ ବୃଦ୍ଧ ଅଛନ୍ତି, ସେମାନେ ନ ଚାଲିପାରିଲେ ଏଠି ଯାଇପାରିବେ। ଆପଣମାନେ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପହଞ୍ଚିଗଲୁ। ନଜାରାଟା ତ ଦେଖିକି ପୁରା ଦିଲ ଖୁସି ହେଇଗଲା, ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍।
ଫାଇନାଲି କୋଉଠି ଷ୍ଟାଚୁ ଅଫ୍ ୟୁନିଟି?
ଆରେ ବା, ମୁଁ ତ କଥା କହୁ କହୁ ପଏମ୍ ବି ହେଇଗଲା, କୋଉଠି ଷ୍ଟାଚୁ ଅଫ୍ ୟୁନିଟି। ଓକେ, ଠିକ୍ ଅଛି। ଏବେ ଆପଣ ନଜାରାଟା ଦେଖନ୍ତୁ କ'ଣ ହେଇଛି। ଏତେ ବଡ଼, ଦୂରରୁ ତ ଏତେ ଛୋଟଟା ଲାଗୁଥିଲା ୟାର। ଏଇଠି ଆସିକି ପହଞ୍ଚିକି ଦେଖିଲା ପରେ ଏତେ ବଡ଼ ଥିଲା। ଭିତରକୁ ଆମେ ଆଗ ଉପରକୁ ଯିବା ପୂର୍ବରୁ ଭିତରକୁ ଗଲୁ ତାଙ୍କ ମ୍ୟୁଜିୟମକୁ, ଯେଉଁଠିକି ତାଙ୍କର ସବୁ ଡିଟେଲ୍ସ ଅଛି, ଯେଉଁଥିରେ ଆପଣ ଦେଖିପାରିବେ କି ପୁରାପୁରି ଡିଟେଲ୍ସରେ ତାଙ୍କର ରଖାହେଇଛି। ସେ ତାଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତାଙ୍କର ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଟାଇମ୍ର ଯାହା ଯାହା ବି ସବୁ ହେଇଥିଲା, କେଉଁଠି କ'ଣ କ'ଣ ହେଇଥିଲା, ସେଇ ବିଷୟରେ ସବୁ ମାନେ ଡିଟେଲ୍ସରେ ଲେଖା ହେଇଛି। ତାଙ୍କର ବହୁତ ସାରା ଜିନିଷ ଏଇଠି ରଖା ହେଇଛି। ଏଠି ଛୋଟ ଡୁପ୍ଲିକେଟଟା ବି ଆପଣମାନେ ଦେଖିଲେ। ଭିତରେ ଏତେ ସୁନ୍ଦର ହେଇଥିଲା, ଆପଣମାନେ ଦେଖିପାରୁଥିବେ, ଏତେ ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖାଯାଇଥିଲା। ବହୁତ ସାରା ଜିନିଷ ଆମେ ଦେଖିଲୁ, ଏନ୍ଜୟ କଲୁ, ବହୁତ ସାରା ଫଟୋ ନେଲୁ।
ଦେଖିଲେ ତ, ଏତେ ବଡ଼ ଷ୍ଟାଚୁ। ମୁଁ ତ ଏବେ ତା ନଖ ପାଖକୁ ଯିବି। ତା ନଖ ପାଖରେ ବି ମୁଁ ଏଡ଼ିକି ଟିକେ ହେବି କୁଣ୍ଡିଟା। ଆସ ଆସ ଆସ, ଯିବା।
ଆଉ ତ ଆପଣ ଗୁଜୁରାଟର ଫେମସ୍ ତ ହିଁ ଜାଣିବେ ଷ୍ଟାଚୁ ଅଫ୍ ୟୁନିଟି। ଆପଣ ଯଦି କେବେ ଗୁଜୁରାଟ ଯାଉଛନ୍ତି ବୁଲିବାକୁ, ତାହେଲେ ଷ୍ଟାଚୁ ଅଫ୍ ୟୁନିଟି ଯାଆନ୍ତୁ। ଆପଣ ଦେଖିକି ଦଙ୍ଗ ରହିଯିବେ, ଏତେ ବଡ଼। ମୁଁ ଆପଣଙ୍କୁ ଉପରକୁ ବି ଯାଇକି ଦେଖେଇବି ତାର ନଜାରାଟା। ଆପଣମାନେ ଦେଖିପାରିବେ କି ଉପରେ ତାର ପାଦର ମାନେ ଚପଲ, ସେ ଯେଉଁ ଠିଆ ବି ହେଇଛନ୍ତି, ତା ଷ୍ଟାଣ୍ଡ ଉପରେ ବି ଆସୁନି। ମାନେ ତାର କାନି ଆଙ୍ଗୁଳିକୁ ବି ଛୁଇଁବା ପାଇଁ ମୁଁ ପୁରା ଜମ୍ପ କରିକି ଛୁଇଁଲି।
ନଖ ପର୍ଯ୍ୟନ୍ତ ପାଉନି ତା ଚପଲ। ହଁ।
ଚପଲ କତିକି ହାତ ବି ପାଉନି, ମାନେ ଗୋଡ଼ ନଖ ଏଇଠିକି ଟିକେ ଚଢି ତ ବି ହବନି।
ନା। ଏ ତାଙ୍କ ବୁଢା ଆଙ୍ଗୁଳିଟା ଏଇଠି।
କାନି ଆଙ୍ଗୁଳିକୁ ଫାଇନାଲି ମୁଁ ଟଚ୍ କରିପାରିବି।
ପାଚନି ଆଙ୍ଗୁଳିରେ ବଇଚା ଆଙ୍ଗୁଠା।
ଟଚ୍ କରିଦେଇଛି।
ତାପରେ ତାର ଚାରିପଟର ନଜାରାଟା ଦେଖନ୍ତୁ, ପୁରା ସମୁଦ୍ର, ସମୁଦ୍ର, ସମୁଦ୍ର। ତଳେ ବହୁତ ସାରା କ୍ରୋକୋଡାଇଲ୍ ଅଛନ୍ତି, ଦେଖି ତ ହେବନି। ଏବେ ଦେଖନ୍ତୁ, ମୁଁ ତଳୁ ଦେଖାଉଛି ଉପରକୁ।
ପାରୁଥିବେ କେତେ ବଡ଼ ହେଇଥିବ। ଗୁଗୁ, ତମେ ପୁରା ଏଡ଼ିକି ଟିକେ, ତାଙ୍କ ପାଦ କତିକି ଛୁଇଁ ବି ପାରୁନ। ଛୁଇଁ ପାରୁଛ ନା? ଏ ଛୁଇଁ ପାରୁନ ପାଦଟା। ତାଙ୍କ ଷ୍ଟାଣ୍ଡରେ ଠିଆ ହେଇଛନ୍ତି ଭଳିଆ ଆମେ ଦେଖାଯାଉଛୁ ତାଙ୍କ ସେ ଷ୍ଟାଚୁ ପାଖରେ ପିମ୍ପୁଡ଼ି ଆମେ ନା। ସେତେ ବଡ଼ଟା କିଏ କରିଥିଲା ଏଇ ଷ୍ଟାଚୁଟା? ମାନେ କୋଉ କମ୍ପାନୀ?
L&T।
L&T କରିଥିଲା ନା? ଆଚ୍ଛା, ପାଦ ପାଖରୁ ଆମେ କେଡ଼ିକି
ଏବେ ଦେଖନ୍ତୁ, ବାହାର ପଟରୁ ମୁଁ ଆପଣଙ୍କୁ ପୁରାପୁରି ଦେଖେଇଲି ଯେ ସେଇଠି ଯାଇକି ତ ଦେଖିଲେ, ପାଦଟା ପାଖରେ ଆମେ କେଡ଼ିକି ଟିକେ ଦେଖାଯାଉଛୁ ପିମ୍ପୁଡ଼ି। ଉପରକୁ ତ ଅନେଇବା ତ ମୁସ୍କିଲ ଥିଲା, ପୁରା ଏତେ ବେକଟା ପୁରା ଏମିତି 90 ଡିଗ୍ରୀରେ ତଳକୁ ବାଙ୍କି ଯାଉଥିଲା। ଆଉ ଏଇଠି ଦେଖନ୍ତୁ, ସେଇଠି ପାହାଡ଼ରେ ବି ଲେଖିଦେଇଛନ୍ତି ଷ୍ଟାଚୁ ଅଫ୍ ୟୁନିଟି। ମୁଁ ତ ପଚାରୁଥିଲି ଏଠି ଗଲେ କେମିତି, ଏ ପାଣିରେ ଯାଇକି ସେଠି ଲେଖିକି ଆସିଛନ୍ତି। ରାତିରେ ବି ଏଇଠି ପୁରା ଲାଇଟ୍ ଜଳୁଥିଲା। ଉପରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଏଇ ଜାଗା ଗୁଡ଼ା। ମାଇ ଗଡ଼ି ପୁରା ଗଛ ଲଗେଇକି ପୁରା ସେପ୍ ଅନୁସାରେ କାଟିକି ସୁନ୍ଦର ତରିକାରେ କରିଛନ୍ତି। ଆଉ ଦେଖନ୍ତୁ, ଏଇଟା ଆସିବା ପାଇଁ ବି ଦେଖନ୍ତୁ, ପୁରା ଏଇଟା ପାଣି ଭିତରେ ହିଁ ହେଇଛି। ବହୁତ ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ଏବେ ବି ମୁଁ ଆପଣଙ୍କୁ ଦେଖୁଛି। ମୋତେ ତ ଆସିବାକୁ ବିଲକୁଲ ବି, ଲୋକମାନେ ତ ଆସିବାକୁ ବିଲକୁଲ ବି ବାହାରୁ ନଥିଲେ। ସିକ୍ୟୁରିଟି ଗାର୍ଡ଼ ବାଲା ତ ଯେତିକି ଥିଲେ, ଜବରଦସ୍ତି ଜଲ୍ଦି ଚାଲ, ଜଲ୍ଦି ଚାଲ କରିକି ସମସ୍ତଙ୍କୁ କରୁଥିଲେ। ଯାହା ହଉ, ଆସିବାକୁ ତ ପଡ଼ିବ, ଆଉ କ'ଣ କରିବା, ପୁରା ତ ରହିପାରିବାନି ସେଠି। ଆଉ ସିକ୍ୟୁରିଟି ବାଲା ଆମକୁ ଗୋଡ଼େଇଲେ, ଆମେ ତେଣୁକରି ପଳେଇ ଆସିଲୁ। ଆସିଲା ପରେ ଆମର ଲାଇଟ୍ ଶୋ ଥିଲା, ସେଇଟା ଥିଲା 7:30ରେ ଷ୍ଟାର୍ଟ ହେଲା, ମାତ୍ର 25 ମିନିଟ୍ସର ଥିଲା। ଏଇଟା ଦେଖନ୍ତୁ, ଲାଇଟ୍ ଶୋର ନଜାରା ମୁଁ ଆପଣଙ୍କୁ ଦେଖିଦେଉଛି। ସେଇଟା ଆମେ ଏନ୍ଜୟ କରିଥିଲୁ, ଯେଉଁଥିରେ କି ଲାଇଟ୍ ଶୋରେ ଆପଣଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୁରାପୁରି ଜୀବନ ବିଷୟରେ ସେଇଠି ଆପଣଙ୍କୁ ଦେଖେଇବେ, ଜଷ୍ଟ ତାର କିଛିଟା ଝଲକ। ସେଇଠି ଲାଇଟ୍ ଶୋଟି ଏନ୍ଜୟ କରିସାରିଲା ପରେ ଆମେ ପୁଣି ବସ୍ରେ ବାହାରିଥିଲୁ। କେଉଁଠି ନା ଆମର ଯେଉଁଠି ଗାଡ଼ି ଅଛି, ଗାଡ଼ି ପାର୍କିଂ ପାଖକୁ ବସ୍ରେ ବସି ପଳେଇ ଆସିଥିଲୁ ଗାଡ଼ି ପାଖକୁ। ଏବେ ଗାଡ଼ିରେ ପହଞ୍ଚିଲା ପରେ ଆମେ ଯାଇଥିଲୁ, ରାସ୍ତାରେ ଆସିଲା ବେଳେ, ଆମେ ଗଲାବେଳେ ଷ୍ଟାଚୁ ଅଫ୍ ୟୁନିଟିକୁ ଦେଖିଥିଲୁ, ଗୋଟେ ମନ୍ଦିର ଥିଲା, ସୁନ୍ଦର ମନ୍ଦିରଟା। ସେଇଠି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ସେଇ ସୁନ୍ଦର ମନ୍ଦିରର ନଜାରା। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, bye bye everyone, take care.